କାଲିଠୁ ବିଧାନସଭା ବଜେଟ ଅଧିବେଶନ। 29 ଦିନ ଧରି ଚାଲିବ ଏହି ବଜେଟ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। Dog squad, bomb squad, snake helpline, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ବିଧାନସଭା ଭିତରେ ଏବଂ ବାହାରେ ନିୟୋଜିତ କରାଯିବ। ବିଧାନସଭା ଚାରିପଟେ ଜଗି ରହିବେ 20 ପ୍ଲାଟୁନ ପୋଲିସ ଫୋର୍ସ। 5ଟି ଅସ୍ଥାୟୀ ପୋଲିସ କ୍ୟାମ୍ପ ହାଉସ୍ ନିର୍ମାଣ କରାଯାଇଛି। ଗୋଟିଏ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଇଛି। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ବିଧାନସଭା ଚାଲିବା ସମୟରେ ଯେଉଁ ସଂଗଠନ ଧାରଣାସ୍ଥଳକୁ ଆସିବେ, ସେଥିପାଇଁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଗାନ୍ଧୀମାର୍ଗକୁ ଏଆଇ କ୍ୟାମେରା ସର୍ଭେଲାନ୍ସରେ ରଖାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ବିଭାଗ କର୍ମଚାରୀଙ୍କୁ ସାଦା ପୋଷାକରେ ନିୟୋଜିତ କରାଯାଇଛି। ଆଉ ଏହି ପୁରା ସୁରକ୍ଷା ବ୍ୟବସ୍ଥାର ମଙ୍ଗ ରହିଛି ଭୁବନେଶ୍ୱର ଡିସିପିଙ୍କ ହାତରେ।
ଆସନ୍ତାକାଲିଠାରୁ ବିଧାନସଭାର ଯେଉଁ ବଜେଟ ଅଧିବେଶନ ଆରମ୍ଭ ହେବ, ଏଥିପାଇଁ ସିକ୍ୟୁରିଟି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ବିଧାନସଭା ପରିସରକୁ ନିଜେ ପରିଦର୍ଶନ କରିଛନ୍ତି କମିଶନର, ଆଡ଼ିସନାଲ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏଥିପାଇଁ ପ୍ରାୟ ଯାହା କହୁଥିଲେ କମିଶନର, 34 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ଯେତେବେଳେ ମହାମହିମ ରାଜ୍ୟପାଳ ଆସି ପହଞ୍ଚିବେ, ତାଙ୍କୁ ଏଠାରେ ଗାର୍ଡ଼ ଅଫ୍ ଅନର ଦିଆଯିବ। ଗାର୍ଡ଼ ଅଫ୍ ଅନର ସହିତ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସିକ୍ୟୁରିଟି, ତାକୁ ଏଠି ନିୟୋଜିତ କରାଯିବ। ଏବଂ ତା ସହିତ ଯେତେବେଳେ ଭିତରକୁ ଯେଉଁମାନେ ଯିବେ, ସେମାନଙ୍କର ଏଇ ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ଯେଉଁ ଭିଭିଆଇପି ମାନେ, ଯେଉଁ ବିଧାୟକମାନେ ପ୍ରବେଶ କରିବେ, ସିଏ କେଉଁ ଗେଟ୍ରେ ଯିବେ, ସେଥିପାଇଁ ସାଇରନ୍ ବ୍ୟବସ୍ଥା କରାଯାଇଛି। ସାଇରନ୍ ବାଜିବ ଏବଂ ସାଇରନ୍ ମାଧ୍ୟମରେ ସେମାନେ କିଭଳି ଭାବରେ ଭିତରକୁ ଯିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଧାନସଭାର ଦୃଶ୍ୟ। ଇଏ ହେଉଛି ଡଗ୍ ସ୍କ୍ୱାଡ୍। ଡଗ୍ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଏ ଉଭୟ ବର୍ତ୍ତମାନ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଚତୁଃପାର୍ଶ୍ୱରେ ସେ ତାଙ୍କର ଆଘ୍ରାଣ କରୁଛନ୍ତି, କେଉଁଠି ଯଦି ରହିଥିବ ବୋମା ରହିଥିବ, ତେବେ ବୋମାକୁ କିଭଳି ଭାବରେ ନିଷ୍କ୍ରିୟ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ସିକ୍ୟୁରିଟି ସିଷ୍ଟମ୍ ରହିଛି, ସିକ୍ୟୁରିଟି ସିଷ୍ଟମ୍ରେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଏ ହେଉଛି ଯେଉଁ ରହିଛନ୍ତି ବମ୍ ସ୍କ୍ୱାଡ୍, ଏମାନେ ତାଙ୍କର ଯେଉଁ ରହିଛି ନିରୀକ୍ଷଣ କରୁଛନ୍ତି ବିଭିନ୍ନ ସ୍ଥାନରେ। ଏବଂ ଯେଉଁ ରହିଛି ବିଧାନସଭାର ଚତୁଃପାର୍ଶ୍ୱରେ ତାଙ୍କର ଯେଉଁ ଉଚ୍ଚମାନର ମେସିନ୍ ରହିଛି, ସେ ମେସିନ୍କୁ ଧରି ସେମାନେ ଏଠାରେ କିଭଳି ଭାବରେ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଏକଦମ ଟିମ୍ ତାଙ୍କର ରହିଛି, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଚତୁଃପାର୍ଶ୍ୱକୁ ପୁରା ନିରୀକ୍ଷଣ କରୁଛନ୍ତି। ଏବଂ ଯେଉଁମାନେ ଆସିବେ ଧାରଣାସ୍ଥଳକୁ, ଗାନ୍ଧୀ ମାର୍ଗରେ ଧାରଣାସ୍ଥଳରେ ଯେଉଁମାନେ ଆସିବେ, ଏଆଇ କ୍ୟାମେରା ଦ୍ୱାରା ତାଙ୍କୁ ଉପରେ ପୁରା ଏଆଇ କ୍ୟାମେରା ନଜର ରଖିବ। ସେଠାରେ ମଧ୍ୟ ଗୋଟେ ଯେଉଁ ରହିଛି ବ୍ୟବସ୍ଥା କରାଯାଇଛି, ଗୋଟେ ସର୍ଭେଲାନ୍ସ ରଖାଯାଇଛି, ପ୍ରତ୍ୟେକ ସିସିଟିଭି କ୍ୟାମେରାର ଗୋଟେ କ୍ୟାମ୍ପ ହାଉସ୍ କରାଯାଇଛି। ସେଠି ଜଣେ ଇନ୍ସପେକ୍ଟର ବସି ତାକୁ ତଦାରଖ କରିବେ ସିସିଟିଭି କି। ସୁରକ୍ଷା ବ୍ୟବସ୍ଥାକୁ ବାହାରେ ଭିତରେ କିଭଳି ସୁଦୃଢ଼କରଣ କରାଯିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।